ବିଟିଭିକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଭୁବନେଶ୍ୱର ଉତ୍କଳ ବିଶ୍ୱବିଦ୍ୟାଳୟ କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଆପ୍ଲିକେସନ ବିଭାଗ ତରଫରୁ Innovations in Intelligent Computing and Communications ଉପରେ ଅନ୍ତଃରାଷ୍ଟ୍ରୀୟ ସମ୍ମିଳନୀ। ଆମ ଟିମ୍ ପହଞ୍ଚିଥିଲେ ଉତ୍କଳ ୟୁନିଭର୍ସିଟିରେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଡକ୍ଟର ମୃତ୍ୟୁଞ୍ଜୟ ପଣ୍ଡା।
ମୁଁ Doctor Mrutyunjay Panda, Professor, Head of the Department Computer Science and Application ଆଉ କନଭେନର ଏଇ ଇଣ୍ଟରନ୍ୟାସନାଲ୍ କନଫରେନ୍ସର।
ସାର୍, ଆଜିର କନଫରେନ୍ସ ବିଷୟରେ ଆପଣ କୁହନ୍ତୁ।
ଏଇ କନଫରେନ୍ସଟି ହେଉଛି International Conference on Intelligent Computing and Communications। ତାହାର ଇନୋଭେସନ୍ସ ଆଉ ଆଡ଼ଭାନ୍ସେସ୍ ଉପରେ ଏଇ 2 ଦିନିଆ ଇଣ୍ଟରନ୍ୟାସନାଲ୍ କନଫରେନ୍ସରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆଉ ଷ୍ଟୁଡେଣ୍ଟସ୍ ଆଉ ରିସର୍ଚ୍ଚ ସ୍କଲାର୍ସ ମାନେ ତାଙ୍କର ନିଜର ପକ୍ଷ ରଖିବେ। ଏଇ କନଫରେନ୍ସଟି Government of India SERB, Science Engineering Research Board ଦ୍ୱାରା ସ୍ପନ୍ସରସିପ୍ ହେଇଛି ଏବଂ ଉତ୍କଳ ୟୁନିଭର୍ସିଟିର ୱାର୍ଲଡ଼ ବ୍ୟାଙ୍କ OHEPEE ତରଫରୁ ମଧ୍ୟ ସ୍ପନ୍ସରସିପ୍ ଆମକୁ ମିଳିଛି। ଏଇ କନଫରେନ୍ସରେ ଆମେ 31ଟି ପେପରକୁ ଆକ୍ସେପ୍ଟ କରିଛୁ 78ଟି ପେପର ଭିତରେ। କନଫରେନ୍ସର ରିସର୍ଚ୍ଚ ସ୍କଲାରମାନଙ୍କର ପେପର ଗୁଡ଼ିକ ଯାହା ସେମାନେ ରିସର୍ଚ୍ଚ କରିଛନ୍ତି, ସେଇଟା ସ୍ପ୍ରିଞ୍ଜର ସୁଇଜରଲ୍ୟାଣ୍ଡରେ ଏକ ବହି ହିସାବରେ ମଧ୍ୟ ବାହାରି ସାରିଛି। କାଲି ଯାହା ଆମ ମାନନୀୟ କୁଳପତି ମହୋଦୟା ଆଉ Chief Speaker, IT, Electronics and IT Secretary ତାକୁ ଉନ୍ମୋଚନ ମଧ୍ୟ କରିଛନ୍ତି, ଯାହାକି ଗୁଗୁଲରେ ମଧ୍ୟ ବର୍ତ୍ତମାନ ଉପଲବ୍ଧ ଅଛି। ଏଇ 2 ଦିନିଆ କର୍ମଶାଳାରେ, କନଫରେନ୍ସରେ ଆମର 10 ଜଣ କି ନୋଟ୍ ସ୍ପିକର ଅଛନ୍ତି, ଯେଉଁମାନଙ୍କ ଭିତରୁ ସେମାନଙ୍କର ଆମର ରହିଛନ୍ତି ୟୁନିଭର୍ସିଟି ଅଫ୍ ଅକଲାଣ୍ଡ ନ୍ୟୁଜିଲାଣ୍ଡର ଜଣେ ପ୍ରଫେସର ଆଜି ଦେଲେ ଯେ ଇଣ୍ଟେଲିଜେଣ୍ଟ କମ୍ପ୍ୟୁଟିଂ କେମିତି ରାଇସ୍ ଆଉ ୟିଲ୍ଡ ଆଉ କ୍ରପ୍ ଉପରେ ତା'ର ଇଫେକ୍ଟ ପକାଉଛି, କେମିତି ଲୋକଙ୍କର, ଆଦିବାସୀ ଲୋକମାନଙ୍କର ଏଇସବୁ ଜିନିଷରେ କେମିତି ଭଲ ଭାବରେ ୟୁଜ୍ ହେଇପାରିବ, ତା ବିଷୟରେ ମଧ୍ୟ ଆଲୋକପାତ କରିଛନ୍ତି। ଗତକାଲି ମଧ୍ୟ ମେକ୍ସିକୋର ଗୋଟେ ପ୍ରଫେସର କହିଥିଲେ, ପ୍ରଫେସର କାର୍ଲୋସ୍ କହିଥିଲେ। ସାଉଥ କୋରିଆର ପ୍ରଫେସର ସୁଙ୍ଗ ବେ ଚ ମଧ୍ୟ ତାଙ୍କର ବକ୍ତବ୍ୟ ରଖିଥିଲେ। Professor Ajit Abraham, Machine Intelligence Research Labs, USA, ତାଙ୍କର ବକ୍ତବ୍ୟ ମଧ୍ୟ ପ୍ରଥମ ଦିନ ରଖିଥିଲେ। ଆଉ ଆଜି ଟାଟା କନସଲଟାନ୍ସି ସର୍ଭିସର ମଧ୍ୟ ପ୍ରଫେସର୍ସ ରଖିବେ। ତା ବାଦରେ ISI Bangalore, IIT Delhi, IIT Bhubaneswar, NIT Warangal, NIT Rourkela, Guru Ghasidas University ଛତିଶଗଡ଼ର ମଧ୍ୟ ପ୍ରଫେସରମାନେ ଆସି ତାଙ୍କର ଗବେଷଣାତ୍ମକ ବିଷୟଟି ଉପସ୍ଥାପନା କରିଛନ୍ତି। ଆଉ ଏଇ ଆମର ଥିମ୍ ଯାହା ଅଛି, Innovations in Intelligent Computing and Communication, କେମିତି ସୋସାଇଟି ପାଇଁ ଉପାଦେୟ ହେବ, କମ୍ପ୍ୟୁଟର ସାଇନ୍ସ ଆପ୍ଲିକେସନ୍ କିପରି ବିଶ୍ୱକୁ ସୁରକ୍ଷିତ ଭାବରେ ରଖିବ, ଗରିବ ଲୋକମାନଙ୍କର ମଧ୍ୟ ଯାହା ଅସୁବିଧା ସୁବିଧା ଅଛି ତାକୁ ଭଲ ଭାବରେ କମ୍ପ୍ୟୁଟର ଆପ୍ଲିକେସନ୍ ଦ୍ୱାରା ଆଡ୍ରେସ୍ କରାଯାଇପାରିବ, ସେଇ ଭିତରେ 2 ଦିନ ଧରିକି ବିସ୍ତୃତ କର୍ମଶାଳା ଆୟୋଜନ କରାଯାଇଛି।
Professor Manas Ranjan Patra, Head of the Department, Computer Science Department, Berhampur University. ମୁଁ ଏଇ କନଫରେନ୍ସ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲି ଆରମ୍ଭରୁ ପ୍ରୋଗ୍ରାମ ଚେୟାର ହିସାବରେ। ଆଉ ମୋ ସହିତ ଆଉ ଦୁଇ ଜଣ ତିନି ଜଣ ମିଶିଥିଲେ। ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ କନଫରେନ୍ସ, ଅତି ସୁନ୍ଦର ଭାବରେ ତାହା ଅର୍ଗାନାଇଜ୍ କରାଯାଇଛି। ଆଉ ଗୁଡ଼ାଏ କି ନୋଟ୍ ସ୍ପିକର ଥିଲେ, technical speakers from US, from Auckland, Brazil, ଅନ୍ୟାନ୍ୟ ସ୍ଥାନରୁ। ସବୁଠୁ ବଡ଼ ବିଷୟ ହେଲା ଯେ ଆଜିର ଦିନରେ ଆମେମାନେ ସମସ୍ତେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଇଣ୍ଟେଲିଜେଣ୍ଟ କମ୍ପ୍ୟୁଟିଂ ବିଷୟରେ କହୁଛୁ। ଆମର ଚତୁଃପାର୍ଶ୍ୱରେ ବହୁତ ପ୍ରକାର ଡାଟା ଅଛି, କିନ୍ତୁ ଏଇ କନଫରେନ୍ସର ଫୋକସ୍ ଥିଲା ଏଇ ଡାଟାକୁ କିପରି ଭାବରେ ଆମେ ୟୁଜ୍ କରିପାରିବା, ଯାହାଦ୍ୱାରା କି ସୋସାଇଟିର ବେନିଫିଟ୍ ହେଇପାରିବ, କିଛି ଜିନିଷ ଆମେ ପ୍ରେଡ଼ିକ୍ଟ କରିପାରିବା, କିଛି ଜିନିଷ ରେକମେଣ୍ଡ କରିପାରିବା। ତ ଗୋଟେ ପେପର ଏଥିରେ ମୋତେ ବହୁତ ଭଲ ଲାଗିଥିଲା, ପାଶ୍ଚର ମ୍ୟାନେଜମେଣ୍ଟ, ନ୍ୟୁଜିଲାଣ୍ଡର ସେମାନେ କେମିତି ଏଗ୍ରିକଲଚର ଫିଲ୍ଡକୁ ମ୍ୟାନେଜ୍ କରୁଛନ୍ତି ଡାଟାକୁ ନେଇକି। ସେମିତି ସୋସିଆଲ ମିଡ଼ିଆ ଡାଟାକୁ କେମିତି ଆମେ ପ୍ରଡକ୍ଟିଭଲି ୟୁଜ୍ କରିପାରିବା। ଏମିତି varieties of application artificial intelligence, intelligence କମ୍ପ୍ୟୁଟିଂର ହୋଇଥିଲା। ଅନେକ ପାର୍ଟିସିପେଣ୍ଟ ଯୋଗଦାନ କରିଥିଲେ। ଏଇ ଯେଉଁ ଟପିକ୍ ଗୁଡ଼ିକ ଏ ସ୍ଥାନରେ ଡିସ୍କସନ୍ କରାଗଲା, ମୁଁ ଭାବୁଛି ଯେଉଁ ପାର୍ଟିସିପେଣ୍ଟସ୍ ମାନେ ନିଶ୍ଚୟ ୟା ଦ୍ୱାରା ବେନିଫିଟ୍ ପାଇବେ। ଆଉ ବହୁତ ୟଙ୍ଗ ରିସର୍ଚ୍ଚ ସ୍କଲର ମାନେ ମଧ୍ୟ ଥିଲେ, ସେମାନେ ନ୍ୟୁ ଡାଇରେକ୍ସନ୍ ପାଇବେ କିଭଳି ଭାବରେ ଏଇ ଟପିକ୍ ଗୁଡ଼ିକ, ଏଇ ଆଇଡ଼ିଆ ଗୁଡ଼ିକ ସେମାନେ ତାଙ୍କର ନିଜ ନିଜର ରିସର୍ଚ୍ଚ ଏରିଆରେ ବ୍ୟବହାର କରିବାକୁ ପାରିବେ। ତ ଅତି ସକ୍ସେସଫୁଲ୍ ଭାବରେ ପ୍ରୋଗ୍ରାମଟି ଆରେଞ୍ଜ କରାଯାଇଛି। ଉତ୍କଳ ୟୁନିଭର୍ସିଟି ଆ ପାଇଁ ଯଥେଷ୍ଟ ଇନିସିଏଟିଭ୍ ନେଇଛି। ବିଭିନ୍ନ ଲୋକମାନଙ୍କୁ କଣ୍ଟାକ୍ଟ କରି ଗୋଟେ କମନ୍ ପ୍ଲାଟଫର୍ମକୁ ଆଣି ଏବଂ ସମସ୍ତଙ୍କୁ ବିଭିନ୍ନ ଟପିକ୍ରେ ଏଇ ଜିନିଷ କରିବା ପ୍ରକୃତରେ କଷ୍ଟକର ବିଷୟ, ବଟ୍ ଅତି ସୁନ୍ଦର ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ହେଇଛି। ଆଜି ଶେଷ ଦିନ। ମୁଁ ଭାବୁଛି ସବୁ ପାର୍ଟିସିପେଟ୍ ମାନେ ଆ ଦେହରେ ଉପକୃତ ହେବେ। ଧନ୍ୟବାଦ।
ସାର୍, ଆଗରୁ ଏମିତି ପ୍ରୋଗ୍ରାମ ହେଇଥିଲା ନା ଏଇଟା ଫାଷ୍ଟ?
ଆଗରୁ ଅନେକ ପ୍ରୋଗ୍ରାମ ହେଇଛି, କିନ୍ତୁ ନ୍ୟାସନାଲ୍ ଲେଭେଲ୍ ହେଇଛି। ମୁଁ ଭାବୁଛି ଇଣ୍ଟରନ୍ୟାସନାଲ୍ ଲେଭେଲରେ ଉତ୍କଳ ୟୁନିଭର୍ସିଟିର ଗୋଟେ ପବ୍ଲିକ୍ ୟୁନିଭର୍ସିଟି ହିସାବରେ ବହୁତ ଭଲ ପଦକ୍ଷେପଟି ନିଆଯାଇଛି, କାରଣ ୟୁନିଭର୍ସିଟି ମାନଙ୍କରେ ଏ ପ୍ରୋଗ୍ରାମ କଲେ ଅନେକ ଫ୍ୟାକଲ୍ଟି ମାନେ, ଅନେକ ଷ୍ଟୁଡେଣ୍ଟ ମାନେ ଯେଉଁମାନେ ବାହାରକୁ ଯାଇପାରୁନାହାନ୍ତି, ଏ ପ୍ରକାର ଇଣ୍ଟରନ୍ୟାସନାଲ୍ ଏକ୍ସପୋଜର୍ ପାଇପାରୁନାହାନ୍ତି, ସେମାନଙ୍କୁ ଏ ପ୍ରକାର ଇଣ୍ଟରନ୍ୟାସନାଲ୍ ଏକ୍ସପୋଜର୍ ଏହି ସ୍ଥାନରେ ଦିଆଯାଉଛି। ତ ସେଇଟା ଗୋଟେ ବଡ଼ ବିଷୟ ୟୁନିଭର୍ସିଟି ପାଇଁ, ହଁ।
ସାର୍, ଆଗକୁ ପ୍ଲାନିଂ ଅଛି ଏଭଳିଆ ଇଣ୍ଟରନ୍ୟାସନାଲ ପ୍ରୋଗ୍ରାମ କରିବା ପାଇଁ?
ହଁ, ଏଇ ପ୍ରୋଗ୍ରାମଟା ହେଲା ପରେ ଅନେକ ପାର୍ଟିସିପେଣ୍ଟ, ଇଭେନ୍ ସ୍ପିକର ମାନେ ମଧ୍ୟ ସେମାନେ ତାଙ୍କ ସ୍ୱମତ ଭାବରେ କହିଲେ, ଆପଣମାନେ ଏପରି ପ୍ରୋଗ୍ରାମ କରନ୍ତୁ ଆଗାମୀ ସମୟରେ, ଏଇଟା ଗୋଟେ ସିରିଜ୍ ଭାବରେ ଯେମିତି ପ୍ରତିବର୍ଷ ଚାଲିବ, ଏଇଟା ସମସ୍ତଙ୍କର ଆଶା। ଏବଂ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଆଉ କାଲି IT secretary ମଧ୍ୟ ଉପସ୍ଥିତ ଥିଲେ। ସେ ମଧ୍ୟ କହିଲେ ଯେ ପ୍ରୋଗ୍ରାମଟାକୁ ଆପଣମାନେ ସବୁବେଳେ ଚଲାନ୍ତୁ, ଯଦିକି ଓଡ଼ିଶାର ଗୋଟେ ପ୍ରମିନେଣ୍ଟ ୟୁନିଭର୍ସିଟି ଭୁବନେଶ୍ୱରରେ ଅଛି, ସେମାନେ କଲେ ଅନେକ ସ୍ଥାନର ଲୋକମାନେ ଆସି ଏଠାରେ ଜଏନ୍ କରିପାରିବେ। ସ୍ପେଶାଲି କମ୍ପ୍ୟୁଟର ସାଇନ୍ସ, ଆଇଟିରେ ଯେଉଁମାନେ କାମ କରୁଛନ୍ତି, ଏହା ନିଶ୍ଚୟ ସେମାନଙ୍କ ପାଇଁ ଅତି ଉପାଦେୟ ବିଷୟ ହେବାକୁ ପାରିବ। Thank you.
Dr. Prafulla Kumar Behera. I am a faculty of this department, Utkal University. ଏଇଟା ଲୋକମାନଙ୍କୁ ଲାଗୁଥିବ ଯେ ଏଇଟା 2 ଦିନର କନଫରେନ୍ସ ବୋଲି, ବଟ୍ ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡରେ ଏଇଟା ଗୋଟେ ବର୍ଷର ଏଫର୍ଟ। ମାନେ ଏଇ ଯେଉଁ ଏସ୍ଇଆର୍ବିକୁ ଫଣ୍ଡିଂ ପାଇଁ ଆପ୍ଲାଏ କରିବା, ତାପରେ ପେପର୍ ମଗେଇକି ତାକୁ ରିଭ୍ୟୁ କରିବା, so total it is a one year effort. And total management ଦେଖିଲେ ଏଇଟା it is ଗୋଟେ team game, okay? And I give the credit for taking the leadership to our convener, Dr. Mrutyunjay Panda. But ସବୁ ଫ୍ୟାକଲ୍ଟି ଏଥିରେ କାମ ବି କରିଛନ୍ତି ସମସ୍ତେ, ଯାହାକୁ ଯାହା ଦାୟିତ୍ୱ ଦିଆହେଇଛି। ଇଭେନ୍ ଟେକ୍ନିକାଲ୍ ସେସନ୍ ମ୍ୟାନେଜମେଣ୍ଟ ଯେଉଁ ଫ୍ୟାକଲ୍ଟିମାନଙ୍କୁ ଦିଆହେଇଛି, ସେମାନେ ବହୁତ ଭଲରେ କରିଛନ୍ତି। ଆଣ୍ଡ ଇଭେଣ୍ଟ ମ୍ୟାନେଜମେଣ୍ଟ ଯେଉଁ ଆମର ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ବି ଦିଆହେଇଛି, ସେ ବହୁତ ଭଲରେ କରିଛନ୍ତି। ପାର୍ଟିସିପେସନ୍ ବହୁତ ଭଲ ରହିଛି। ଆଣ୍ଡ ମୋ ମତରେ it is a grand success. First conference ହେଇକି ଆମେ ବହୁତ ଭଲରେ କରିପାରିଲୁ। It is a grand success. And student volunteers ବି ଆମର ବହୁତ ଭଲରେ କାମ କରିଛନ୍ତି ଏଥିରେ, ଓକେ? ଯେତିକି ଟେକ୍ନିକାଲ୍ ସପୋର୍ଟ ଦେବା କଥା, ସବୁ ବହୁତ ଭଲରେ ଦେଇଛନ୍ତି। ଆଣ୍ଡ ଏଇଥିରୁ ଯେଉଁ ଆମକୁ ମାନେ ଯେଉଁ ପ୍ଲେଜର୍ ମିଳିଲା ଫାଷ୍ଟ ଇଭେଣ୍ଟରୁ, ଆମେ we are already planning କି ଆମେ ୟାକୁ ରିପିଟେଡ଼ଲି କରିବୁ, ଓକେ? ମାଇଟ୍ ବି ଫାଷ୍ଟ ଆମେ ତାକୁ 2 ବର୍ଷିଆ ଇଭେଣ୍ଟ କରିବୁ ବା annual. So we are happy by conducting the conference, and our authority is also happy, and we are also happy.